ନବୀନ ପଟ୍ଟନାୟକଙ୍କର ବିନା ବିଜେଡ଼ି ଆଗକୁ ଯିବ କିମ୍ବା ବିଜେଡ଼ିର ସାଙ୍ଗଠନିକ ନିର୍ବାଚନ ହେବ, ଏଇଟା ବିଶ୍ୱାସଯୋଗ୍ୟ ନୁହଁ। ନବୀନ ପଟ୍ଟନାୟକ ଆଜୀବନ ବିଜେଡ଼ିର ସଭାପତି ରହିବେ। ହୁଏତ ସେମାନେ ସାଙ୍ଗଠନିକ ଦକ୍ଷତା ପାଇଁ ଏବଂ ଅନ୍ୟାନ୍ୟ କାମ ପାଇଁ ହୁଏତ କେହି ଜଣେ କାର୍ଯ୍ୟକାରୀ ସଭାପତିଙ୍କୁ ସେମାନେ ନିଯୁକ୍ତି ଦେଇପାରନ୍ତି, କିନ୍ତୁ ସଭାପତି ଭାବରେ ନବୀନ ପଟ୍ଟନାୟକ ରହିବାଟା ପ୍ରାୟତଃ ସ୍ଥିର ହିଁ ରହିବ। ମୁଁ ଭାବୁନାହିଁ ଯେ ବିଜେଡ଼ି ସଭାପତି ପରିବର୍ତ୍ତନ କରିବ, କାରଣ ସଭାପତି ହେଉଛନ୍ତି ମୁଖ୍ୟ। ସଭାପତିଙ୍କ ହାତରେ ବିଜେଡ଼ିର ସବୁ ସାଙ୍ଗଠନିକ କ୍ଷମତା ରହିଛି। ତେଣୁ ମୁଁ ଭାବୁନାହିଁ ଯେ ନବୀନ ପଟ୍ଟନାୟକଙ୍କୁ ବାଦ ଦେଇକରି ବିଜେଡ଼ିରେ ସାଙ୍ଗଠନିକ ନିର୍ବାଚନ ହୋଇପାରିବ। ନବୀନ ପଟ୍ଟନାୟକଙ୍କର ବୟସଟା ଗୋଟେ ବଡ଼ ପ୍ରସଙ୍ଗ ନୁହଁ। 78 ବର୍ଷ ବୟସରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକା ରାଷ୍ଟ୍ରପତି ଦାୟିତ୍ୱ ନେଉଛନ୍ତି। ତେଣୁ ବୟସ ଗୋଟେ ବଡ଼ କଥା ନୁହଁ ଏବଂ ନବୀନଙ୍କ ପଛରେ ଏବେ ବି ଲୋକ ସମର୍ଥନ ଅଛି, ଲୋକପ୍ରିୟତା ଅଛି। ତେଣୁ ମୁଁ ଭାବୁନାହିଁ ଯେ ସେଇଟା ଗୋଟେ ବଡ଼ ପ୍ରସଙ୍ଗ ହେବ। ପ୍ରସଙ୍ଗ ହେଉଛି ଯେ ବିଜେଡ଼ି ତାର ସାଙ୍ଗଠନିକ ନିର୍ବାଚନରେ କେଉଁ କେଉଁ ନେତାଙ୍କୁ ପରବର୍ତ୍ତୀ ନେତୃତ୍ୱ ନେବାର ଦାୟିତ୍ୱ ଦେବ, ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ସେକେଣ୍ଡ ଲାଇନ୍ ଲିଡରସିପ୍ କିଏ ଆଗକୁ ଆସିବେ ସେଇଟା। କାରଣ ଗତ କିଛି ବର୍ଷ ଧରିକିରି ନବୀନ ପଟ୍ଟନାୟକ ହିଁ ସବୁ କିଛି ସର୍ବମୟକର୍ତ୍ତା ଥିଲେ ଏବଂ ତାଙ୍କରି କାର୍ଯ୍ୟାଳୟରୁ ଭି କେ ପାଣ୍ଡିଆନ ପୁରା ବିଜେଡ଼ିର ପରିଚାଳନା କରୁଥିଲେ। ବର୍ତ୍ତମାନ ସେ ସ୍ଥିତି ଆଉ ହେଇପାରିବ ନାହିଁ, ତାର ପୁନରାବୃତ୍ତି ହେଇପାରିବ ନାହିଁ। ତେଣୁ ନୂଆ ନେତୃତ୍ୱ କିଏ ଆସିବ, କାହା ହାତରେ ନବୀନ ବାବୁଙ୍କ ପରେ କ୍ଷମତା ଆସିବ, ସେଇଟା ହେଉଛି ବର୍ତ୍ତମାନ ମାନେ ଲକ୍ଷ୍ୟ କରିବାର କଥା।
ସାର୍, ସାଙ୍ଗଠନିକ ସମ୍ପାଦକ ମଧ୍ୟ ବଦଳିଛନ୍ତି। ଯେହେତୁ ବବି ଦାସ ଥିଲେ, ଆଉ ପୁଣି ବବି ଦାସ।
ତ ବର୍ତ୍ତମାନ ତ କେହି ନାହାନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ ହିଁ ହେଉଛନ୍ତି ସଭାପତି ଏବଂ ସବୁକିଛି ଦାୟିତ୍ୱରେ ସେ ଅଛନ୍ତି ଏବଂ ଗୋଟେ ଆଡ଼ଭାଇଜରୀ କାଉନସିଲ୍ ଅଛି ଏବଂ କିଛି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେମିତି କାର୍ଯ୍ୟାନ୍ୱୟନ କମିଟିରେ ସଞ୍ଜୟ ଦାସ ବର୍ମା ଅଛନ୍ତି। ତେଣୁ ବିଭିନ୍ନ ନେତାଙ୍କୁ ଦାୟିତ୍ୱ ଦିଆଯିବ ଏବଂ ବିଜେଡ଼ି ନିଷ୍ପତ୍ତି ନେବ ତାଙ୍କର ସାଙ୍ଗଠନିକ ଶକ୍ତି ଦକ୍ଷତା ସେମାନେ କେମିତି ବଢ଼େଇବେ ଆଗାମୀ ଦିନରେ।
ଯେହେତୁ ବବି ଦାସଙ୍କ ସମୟରେ ବିଜେଡି ଟିକେ ଭଲ ସଂଗଠନ ଥିଲା, ତ ସବୁ ବବି ଦାସ।
ଦେଖନ୍ତୁ, ବବି ଦାସଙ୍କୁ କେଉଁ ଦାୟିତ୍ୱ ଦିଆଯିବ ସେଇଟା ବିଜେଡ଼ି ନେତୃତ୍ୱ, ବିଜେଡ଼ି କାର୍ଯ୍ୟକର୍ତ୍ତାମାନେ ତାର ନିଷ୍ପତ୍ତି ନେବେ। ସେ ସମ୍ପର୍କରେ ଆମେ ଅନୁମାନ ହିଁ କରିପାରିବା, ତାଠୁ ଅଧିକ କିଛି କରିପାରିବା ନାହିଁ। ସେଇଟା ବବି ଦାସଙ୍କୁ ସେ ନେତୃତ୍ୱ ମିଳିବ ନା ଅନ୍ୟ କେହି ସେ ଦାୟିତ୍ୱ ନେବେ, ସେଇଟା ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ତାର ନିଷ୍ପତ୍ତି ନେବେ।
ଦଳରୁ ବହିଷ୍କୃତ ହୋଇଥିବା ନେତାଙ୍କୁ ପୁଣି ଥରେ ପ୍ରତ୍ୟାହାର କରାଯାଇଛି, ରେମୁଣା ବିଧାୟକ।
ରେମୁଣାର ପୂର୍ବତନ ବିଧାୟକଙ୍କର ପ୍ରତ୍ୟାହାର କରାହେଇଛି, ତାଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଥିଲା ତାଙ୍କୁ ପ୍ରତ୍ୟାହାର କରାଯାଇଛି। ଆଗାମୀ ଦିନରେ ଅନେକ ନେତା ହୁଏତ ଫେରିପାରନ୍ତି ବିଜେଡ଼ିକୁ ଯେଉଁମାନେ ଥିଲେ, କିଛି ନେତା ଦଳ ଛାଡ଼ିପାରନ୍ତି। ଏଇଟା ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଦେଖନ୍ତୁ, ଦଳ ବଦଳ କରିବାଟା ହେଉଛି ଆମର ରାଜନେତାମାନଙ୍କର ଜନ୍ମସିଦ୍ଧ ଅଧିକାର। ସେମାନେ ତାଙ୍କର ଆଇଡ଼ିଓଲୋଜି କିଛି ନାହିଁ। ସେମାନେ ଯିଏ ବାମପନ୍ଥୀ ଥିଲା ସେ ଦକ୍ଷିଣପନ୍ଥୀ ହେଇପାରିବ, ଯିଏ ଦକ୍ଷିଣପନ୍ଥୀ ଥିଲା ସେ ବାମପନ୍ଥୀ ହେଇପାରିବ। ନିଜ ସ୍ୱାର୍ଥକୁ ନେଇକରି ନେତାମାନେ ଯେତେବେଳେ ଚାହିଁବେ ଯୁଆଡ଼େ ଚାହିଁବେ ଯାଇପାରିବେ। ସେମିତି ଓଡ଼ିଶାରେ ବର୍ତ୍ତମାନ ବ୍ୟୁରୋକ୍ରାଟ୍ ମାନଙ୍କର ଗୋଟେ ରାଜନୀତି ଚାଲିଛି। ଧରନ୍ତୁ ଭି କେ ପାଣ୍ଡିଆନଙ୍କ ରାଜନୀତି ସିନା ଆମକୁ ଖରାପ ଲାଗୁଥିଲା, ଆଜିକାଲି ଆପଣ ଦେଖିବେ ଯେତେ ସବୁ ବାବୁ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସମୟରେ କିଏ ବାବୁ, କିଏ ଡିଜି ଥିଲା, କିଏ ଚିଫ୍ ସେକ୍ରେଟାରୀ ଥିଲା, ସେମାନେ ଆଜିକାଲି ବିଭିନ୍ନ ଦଳରେ ବସିକରି ରାଜନୈତିକ ପ୍ରବଚନ ଦେଉଛନ୍ତି। ତେଣୁ ନେତାମାନଙ୍କର, ବାବୁମାନଙ୍କର ରାଜନୀତିର ସମୟ ଚାଲିଛି। ସାଧାରଣ ଲୋକଙ୍କ ପାଇଁ ତ ଏଠି ଜାଗା ନାହିଁ। ସାଧାରଣ ଲୋକଙ୍କ ପାଇଁ ରାଜନୀତି କରିବା ପାଇଁ ଜାଗା କେଉଁଠି ନାହିଁ। ବାବୁ ଆଉ ନେତା ଜାଗା ମାଡ଼ିକିରି ବସିଥାନ୍ତି, ସେମାନେ ସବୁ ଦଳରେ ଅଛନ୍ତି। ଆପଣ ଦେଖିବେ ଯେଉଁମାନେ ନବୀନ ପଟ୍ଟନାୟକ ସରକାର ସମୟରେ ସବୁଠୁ ଶକ୍ତିଶାଳୀ ବାବୁ, ସେମାନେ ବର୍ତ୍ତମାନ ଆସିକରି ବିଜେପି ପତାକା ଧରିକରି ବଡ଼ ଶକ୍ତିଶାଳୀ ପୋଜିସନ୍ ଅଛନ୍ତି, ବଡ଼ ସୁନ୍ଦର ସୁନ୍ଦର ପ୍ରବଚନ ଦେଉଛନ୍ତି।
ପ୍ରକାଶ ମିଶ୍ର ପୂର୍ବତନ ପୋଲିସ ଡିଜି ଗୋଟେ ବହି ଲେଖିଛନ୍ତି ଏବଂ ବହିରେ ପୂର୍ବତନ
ବହି ମୁଁ ପଢ଼ି ନାହିଁ। ବହି ପଢ଼ିଲା ପରେ ହିଁ ସେ ସମ୍ପର୍କରେ ନିଷ୍ପତ୍ତି ବା ସେ ସମ୍ପର୍କରେ କିଛି କହିବା ଉଚିତ ହେବ। ତେଣୁ ମୁଁ ବହି ତ ପଢ଼ିନି, ଖବରକାଗଜରୁ ଆମେ ଯାହା ଦେଖିଛୁ। କିନ୍ତୁ ପ୍ରକାଶ ମିଶ୍ର ମୂଳତଃ ବିଜେପି ନେତା, ସିଏ ତାଙ୍କର ଅନ୍ୟ ପରିଚୟରେ ତାଙ୍କୁ ଆଉ ତ ପଢ଼ିବା ଉଚିତ ହେବ ନାହିଁ। ସେ ଯେହେତୁ ବିଜେପିର ଜଣେ କର୍ମକର୍ତ୍ତା ଅଛନ୍ତି, ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ, ତେଣୁ ବିଜେପି ନେତା ଗୋଟେ ବହି ଲେଖିଲେ ସେଥିରେ କ'ଣ ଅଛି ଯେ ସେ ବିଷୟରେ ଆମେ ଏତେ କାହିଁ ଚିନ୍ତା କରିବା, କାହିଁ ପଢ଼ିବା ବି ସେ ବହିକୁ?
ବିଜେଡି ସମୟରେ ସେ ବହୁତ କ୍ଷମତାଶାଳୀ ମଧ୍ୟ ଥିଲେ।
ବିଜେଡ଼ି ସମୟରେ ସେ କ୍ଷମତାଶାଳୀ ଥିଲେ, କିନ୍ତୁ ସେ ଗତ 7 ବର୍ଷ ହେଲା ତ ସେ ବିଜେପିର ସଦସ୍ୟ। ସେ କଟକ ଲୋକସଭା ନିର୍ବାଚନ ଲଢ଼ିଥିଲେ ବିଜେପି ଟିକେଟରେ ଏବଂ ସେ ବର୍ତ୍ତମାନ ବିଜେପିର କର୍ମକର୍ତ୍ତା ଅଛନ୍ତି। ଓଡ଼ିଶାରେ ଗୋଟେ ବହି ରାଜନୀତି ଚାଲିଛି, ଚାଲୁ ସିଏ। ତାକୁ ବହି ବିକେଇବା ପାଇଁ ଏସବୁ ନାଟକବାଜି ହୁଏ। ତେଣୁ ବହି ବିଷୟରେ କହିବାର ଅର୍ଥ ହେଉଛି ପରୋକ୍ଷରେ ବହିକୁ ପ୍ରମୋଟ୍ କରିବା, ସେ ବିଷୟରେ କାହିଁ କହିବା?
ସାର୍, କହିବା ପାଇଁ ଚାହିଁବେ ଯେ କମେଡି ଇନ୍ ଖାକି ପୁସ୍ତକର ନାମ ଦେଇ ମଧ୍ୟ ତା ଭିତରେ କିଛି ରାଜନୀତିର ଚକ୍ରାନ୍ତ।
It's comedy in politics actually. ବାବୁମାନଙ୍କର ଯେଉଁମାନେ ବଢ଼ିଆ, ମାନେ ସବୁଠୁ ବଡ଼ କମେଡ଼ି ହେଉଛି ଏ ଦେଶରେ ଯେ ବାବୁମାନେ ସବୁ କ୍ଷମତା ଉପଲବ୍ଧ ମାନେ ଉପଭୋଗ କରିବେ।
ଅବସର ନେବେ, ଅବସର ନେଲା ପରେ ମଧ୍ୟ ରାଜନୈତିକ ଦଳରେ ରହିକରି ବିଭିନ୍ନ ପ୍ରକାରର କ୍ଷମତା ଉପଭୋଗ କରିବେ, ତାପରେ ବସିକି ପ୍ରବଚନ ଦେବେ। ତେଣୁ ସେଭଳିଆ ପ୍ରବଚନକୁ ଶୁଣିବାର ବା ସେ ବିଷୟରେ କମେଣ୍ଟ କରିବାର କୌଣସି ଆଗ୍ରହ ମୋର ନାହିଁ।